ଯାଜପୁର ଜିଲ୍ଲା କୋରାଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ରେଳ ବିଭାଗ କର୍ମଚାରୀଙ୍କ କଠିନ ପରିଶ୍ରମ ପରେ ଡାଉନ୍ ଲାଇନ୍ ସମ୍ପୂର୍ଣ୍ଣ ମରାମତି ସରିଛି। ଏବେ ସେହି ଲାଇନ୍ରେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଅନ୍ୟ ଏକ ଲାଇନ୍ର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। ମାଲବାହୀ ଟ୍ରେନ୍ରେ ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ପ୍ରଶ୍ନ ଉଠୁଛି, କେମିତି ହେଲା ଯାଜପୁର କୋରାଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ର ଦୁର୍ଘଟଣା? ଏହା ଅଘଟଣ ନା ଅବହେଳା? ଟ୍ରେନ୍ ନା ଟ୍ରାକ୍ରେ ଥିଲା ସମସ୍ୟା? କାହିଁକି ଲାଇନଚ୍ୟୁତ ହେଲା ମାଲଗାଡ଼ି ଟ୍ରେନ୍ ବଗି? ଗୋଟିଏ ବଗିର ଚକ କୁଆଡ଼େ ଗଲା? ଦୁର୍ଘଟଣା ପୂର୍ବରୁ ବଗିର ଚକ ନଥିଲା କି? ଯଦି ଚକ ନଥିଲା, କେମିତି ଟ୍ରେନ୍ ସହ ହୋଇଥିଲା ସଂଯୋଗ? ଯଦି ଦୁର୍ଘଟଣା ପରେ ଚକ ଖସିଛି, ତେବେ ଚକ କୁଆଡ଼େ ଗଲା? ସେ ଦିଗରେ ତଦନ୍ତ ଚାଲିଛି। ଟ୍ରେନ୍ ଦୁର୍ଘଟଣା ପରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡାଉନ୍ ଲାଇନ୍ରେ ବର୍ତ୍ତମାନ କୁହାଯାଉଛି ଯେ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଅପ୍ ଲାଇନ୍ ମଧ୍ୟ ସଠିକ୍ ଭାବରେ ଚଳାଚଳ କରିବା ଆରମ୍ଭ କରିବ। କିନ୍ତୁ ଏବେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। କଠିନ ପରିଶ୍ରମ କରୁଛନ୍ତି ରେଳ ବିଭାଗର କର୍ମଚାରୀମାନେ ଏବଂ ଡାଉନ୍ ଲାଇନ୍ ସମ୍ପୂର୍ଣ୍ଣ ମରାମତି ସରିଛି। ଏବେ ସେହି ଲାଇନ୍ରେ ସ୍ୱାଭାବିକ ଟ୍ରେନ୍ ଚଳାଚଳ କରୁଥିବା ନେଇ ସୂଚନା ରହୁଛି ଏବଂ ଅନ୍ୟ ଏକ ଲାଇନ୍ର ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଥିବା ସୂଚନା ରହୁଛି। ତାକୁ ମଧ୍ୟ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଅଣାଯିବ ଏବଂ ଟ୍ରେନ୍ ଚଳାଚଳ ପୁଣି ଥରେ ସେହି ଲାଇନ୍ରେ ସ୍ୱାଭାବିକ କରାଇବା ପାଇଁ ଚେଷ୍ଟା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯାଜପୁର ରୋଡ ରିପୋର୍ଟର ଅଛନ୍ତି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ଏବେ ଡାଉନ୍ ଲାଇନ୍ରେ ସ୍ୱାଭାବିକ ରହିଛି ଟ୍ରେନ୍ ଚଳାଚଳ ଯାହା ସୂଚନା ରହୁଛି, କିନ୍ତୁ ଅପ୍ ଲାଇନ୍ରେ କାମ କିଭଳି ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଦିନ ତମାମ ଏଇ ଘଟଣା ଉପରେ ସମସ୍ତଙ୍କ ନଜର ରହିଥିଲା। ଏତେ ବଡ ରହିଥିଲା ଏଇ ଦୁର୍ଘଟଣା ଯେ ଏହାକୁ ଯୋଉ ଲାଇନ କ୍ଲିୟର କରିବା ପାଇଁ 10ରୁ 12 ଘଣ୍ଟା ସମୟ ଲାଗିଥିଲା ରେଳ ବିଭାଗକୁ। ତେବେ ଯେଭଳି କାଲି ଆମେ ମଧ୍ୟ ସୂଚନା ଦେଇଥିଲୁ, ରାତି 10ଟା ପୂର୍ବରୁ ଡାଉନ ଲାଇନକୁ ମରାମତି କରାଯାଇଥିଲା ଏବଂ ଡାଉନ ଲାଇନରେ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ସମୟରେ ରାତି 12:30ରୁ 1 ମଧ୍ୟରେ ଅପ୍ ଲାଇନ, ଯେଉଁ ଲାଇନରେ ଦୁର୍ଘଟଣା ହୋଇଥିଲା, ସେ ଲାଇନକୁ ମଧ୍ୟ ମରାମତି କରିଦିଆଯାଇଥିଲା ଏବଂ ଗତ ରାତିରୁ ମଧ୍ୟ ଉଭୟ ଅପ୍ ଏବଂ ଡାଉନ ଲାଇନରେ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି। ଆଉ ଅନ୍ୟପଟେ ଯଦି ଦେଖିବା, ତଦନ୍ତ କାଲି କରାଯାଇଛି, ଯୋଉ ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ସେଠାରେ ଉପସ୍ଥିତ ରହିଥିଲେ। ରାତିରେ ଆମେ ବି ଦେଖିବାକୁ ପାଇଥିଲୁ ଯେ ଯୋଉ ଇଷ୍ଟକୋଷ୍ଟ ରେଲୱେର ଡିଏମ୍ ଏବଂ ଯୋଉ ଆସିଥିଲେ ତାଙ୍କର କମିଶନର ଅଫ ରେଲୱେ ସେଫ୍ଟି, ସେ ମଧ୍ୟ ରାତିରେ ସେଠାରେ ରହିଥିଲେ ଏବଂ ନିଜେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଘଟଣାକୁ ତଦାରଖ କରୁଥିଲେ। ସମ୍ପୂର୍ଣ୍ଣ ଯୋଉ ରହିଥିଲା ଉଦ୍ଧାର କାର୍ଯ୍ୟ ବା ଯୋଉ ଟ୍ରେନ ଲାଇନ କ୍ଲିୟର କାର୍ଯ୍ୟ, ତାହାକୁ ମଧ୍ୟ ତଦାରଖ କରୁଥିଲେ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରିଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଜଣା ପଡିବ ଯେ ଏଇ ଯୋଉ ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କଣ ଏହାର କାରଣ, ତାହା ସ୍ପଷ୍ଟ ହେବ। ତେଣୁ ସେ ତଦନ୍ତ ରିପୋର୍ଟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏଠି ଆଉ ଗୋଟେ କଥା ମଧ୍ୟ ରହିଛି, କାଲି ଯେଭଳି ପ୍ରତିକ୍ରିୟା ଦଉଥିଲେ ରେଲୱେର ବରିଷ୍ଠ ଅଧିକାରୀ, ଯେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏହା ପଛରେ କାହାର ଅବହେଳା ରହିଛି ବା ଅନ୍ୟ କିଛି କାରଣ ରହିଛି ଦୁର୍ଘଟଣା ପଛରେ, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, ଯେଭଳି ପ୍ରତିକ୍ରିୟା ଦଉଥିଲେ। ତ ଯେତେ ଯଥା ଶୀଘ୍ର ରିପୋର୍ଟ ଆସିବା ପରେ ହିଁ ସବୁ ଦିଗ ସାମ୍ନାକୁ ଆସିବ ଯେ କିଭଳି ଦୁର୍ଘଟଣା ହେଲା, କାହିଁକି ହେଲା, ଆ ପଛରେ କାହାର ଅବହେଳା ରହିଛି କି, ସବୁ ଦିଗ ଉପରେ ସ୍ପଷ୍ଟ ହୋଇଯିବ। ଯେତେ ଶୀଘ୍ର ରିପୋର୍ଟ ଆସିବ ତାହା ସ୍ପଷ୍ଟ ହୋଇଯିବ। ଆଉ ଗୋଟେ ପଟେ ଯଦି ଦେଖିବା, ମୃତକଙ୍କ ପରିବାରକୁ ମଧ୍ୟ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ରେଳ ବିଭାଗ ପକ୍ଷରୁ ମଧ୍ୟ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗତକାଲି ସରକାରଙ୍କ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ଆସିଥିଲେ ଏବଂ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲେ। ତ ଗତକାଲି ରାତିରୁ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଯୋଉ ପ୍ଲାଟଫର୍ମ ଭାଙ୍ଗି ଯାଇଥିଲା, ଯୋଉ ଟିକେଟ କାଉଣ୍ଟର ଭାଙ୍ଗି ଯାଇଥିଲା, ସେଥିପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। କିନ୍ତୁ ଗତକାଲି ରାତିରୁ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିକ୍ରମ ସାହୁ। ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଅନ୍ୟ ଏକ ଲାଇନ୍ର ଏବେ କାର୍ଯ୍ୟ ଜାରି ରହିଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ଏ ଦୁର୍ଘଟଣା ପଛରେ।